ଏମବିଏରେ_ଗୋଲଡ଼_ମେଡାଲ_ପାଇଲେ_ମୌସୁମୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ କପାଳୀ କ୍ଷେତ୍ର ନିମାପଡ଼ା ଗ୍ରାମର ଅମରେନ୍ଦ୍ର କୁମାର ରାଉଳ ଓ ମାତା ମାନସୀ ବିଶ୍ୱାଳଙ୍କ ଏକମାତ୍ର କନ୍ୟା ମୌସୁମୀ ଏମବିଏରେ ବିଶ୍ୱବିଦ୍ୟାଳୟ ଟପର ହୋଇ ଗୋଲ୍ଡ ମେଡାଲ ପାଇଥିବା ଜଣାଯାଇଛି। ପିପିୟୁଟି ରାଉରକେଲା ଅଧୀନରେ ଭୁବନେଶ୍ୱରସ୍ଥିତ ଆସ୍ଥା ସ୍କୁଲ ଅଫ୍ ମ୍ୟାନେଜମେଣ୍ଟରେ ମୌସୁମୀ ଏମବିଏ ପଢ଼ୁଥିଲେ। 2024-25 ଶିକ୍ଷାବର୍ଷରେ ସେ ଏମବିଏରେ ଟପର ହେବା ସହ ଗୋଲ୍ଡ ମେଡାଲ ପାଇଥିବା ଜଣାଯାଇଛି। ଗୁରୁବାର ରାଉରକେଲାସ୍ଥିତ ବିଜୁ ପଟ୍ଟନାୟକ ବୈଷୟିକ ବିଶ୍ୱବିଦ୍ୟାଳୟ ପକ୍ଷରୁ ଆୟୋଜିତ 12ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ମହାମହିମ ରାଜ୍ୟପାଳଙ୍କଠାରୁ ସେ ପ୍ରମାଣପତ୍ର ଓ ମେଡାଲ ଗ୍ରହଣ କରିଥିଲେ। ସେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଭଦ୍ରକ ଚରମ୍ପାସ୍ଥିତ ହାପି ହୋମ୍ ସ୍କୁଲରେ ପାଠ ପଢ଼ୁଥିବା ବେଳେ ଦଶମରେ 90% ନମ୍ବର ରଖିଥିଲେ। ଯାଜପୁରସ୍ଥିତ ଜି ସ୍କୁଲରେ ଯୁକ୍ତ ଦୁଇ ବିଜ୍ଞାନରେ 92% ମାର୍କ ରଖି କୃତକାର୍ଯ୍ୟ ହୋଇଥିଲେ। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ ତିନି ବିଜ୍ଞାନରେ ପ୍ରାଣୀ ବିଜ୍ଞାନ ଅନର୍ସ ରଖି 92% ନମ୍ବର ରଖିଥିଲେ। ସେ ଜଣେ ମେଧାବୀ ଛାତ୍ରୀ ଅଟନ୍ତି। ସେ ଅବସରପ୍ରାପ୍ତ ଶିକ୍ଷକ ସୂର୍ଯ୍ୟମଣି ରାଉଳ ଓ ଛବିଲତା ରାଉଳଙ୍କ ନାତୁଣୀ ଅଟନ୍ତି। ତାଙ୍କର ଏହି ସଫଳତା ପାଇଁ ସମଗ୍ର ଜିଲ୍ଲାରେ ଖୁସିର ଲହରୀ ଖେଳିଯିବା ସହ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଭଲ ଖବର, ନ୍ୟୁଜ୍ 24 ବନ୍ଦ।